ସୀସା ଓ ଟିଣର ମିଶ୍ରିତ ଧାତୁକୁ କ'ଣ କୁହାଯାଏ? ଷ୍ଟେନଲେସ୍ ଷ୍ଟିଲ୍, ପିତ୍ତଳ, କଂସା ନା ସୋଲ୍ଡର? ସୋଲ୍ଡର କୁହାଯାଇଥାଏ। ମନେ ରଖିବେ, ସୀସା ଓ ଟିଣର ମିଶ୍ରିତ ଧାତୁକୁ ସୋଲ୍ଡର ବୋଲି କୁହାଯାଇଥାଏ। ମନେ ରଖିବେ, ତମ୍ବା ଓ ଜିଙ୍କର ମିଶ୍ରିତ ଧାତୁକୁ ପିତ୍ତଳ କୁହାଯାଏ। ଲୁହା ପ୍ଲସ୍ କାର୍ବନର ମିଶ୍ରିତ ଧାତୁକୁ ଷ୍ଟେନଲେସ୍ ଷ୍ଟିଲ୍ ବୋଲି କୁହାଯାଇଥାଏ ଏବଂ ପିତ୍ତଳ ଓ ଟିଣର ମିଶ୍ରିତ ଧାତୁକୁ କଂସା ବୋଲି କୁହାଯାଇଥାଏ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ର ବାୟୁମଣ୍ଡଳୀୟ ପ୍ରେସର ମାପିବା ପାଇଁ ବ୍ୟବହାର କରାଯାଇଥାଏ? ଅମିଟର, ଓଡୋମିଟର, ଥର୍ମୋମିଟର ନା ବାରୋମିଟର? ବାରୋମିଟର। ମନେ ରଖିବେ, ବାୟୁମଣ୍ଡଳୀୟ ପ୍ରେସର ମାପିବା ପାଇଁ ବାରୋମିଟର ବ୍ୟବହାର କରାଯାଇଥାଏ। ବିଦ୍ୟୁତ ବିଷୟରେ ମଧ୍ୟ ମନେ ରଖିବେ ଯେ ବିଦ୍ୟୁତର ଧାରା ମାପିବା ପାଇଁ ଅମିଟର ବ୍ୟବହାର କରାଯାଏ, ବିଦ୍ୟୁତର ଭୋଲ୍ଟେଜ ମାପିବା ପାଇଁ ଭୋଲ୍ଟ ମିଟର ବ୍ୟବହାର କରାଯାଏ ଏବଂ ବିଦ୍ୟୁତର ଦିଗ ମାପିବା ପାଇଁ ଗେଲଭେନୋମିଟର ବ୍ୟବହାର କରାଯାଇଥାଏ। ବନ ମହୋତ୍ସବ ସପ୍ତାହ କେବେ ପାଳନ କରାଯାଇଥାଏ? 1 ଜୁନରୁ 7 ଜୁନ, 1 ମେରୁ 7 ମେ, 1 ଜାନୁଆରୀରୁ 7 ଜାନୁଆରୀ ନା 1 ଜୁଲାଇରୁ 7 ଜୁଲାଇ? 1 ଜୁଲାଇରୁ 7 ଜୁଲାଇ। ମନେ ରଖିବେ, 1 ଜୁଲାଇରୁ 7 ଜୁଲାଇକୁ ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରାଯାଇଥାଏ। 1857ର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ମହକ ପରୀ ଉପନାମ ଦିଆଯାଇଥିଲା? ବା କୋଶ୍ଚିନ୍ ପଚାରିପାରିବ ଯେ ସିପାହୀ ବିଦ୍ରୋହ ଟାଇମ୍ରେ ମହକ ପରୀ ଉପନାମ କାହାଙ୍କୁ ଦିଆଯାଇଥିଲା? ଲକ୍ଷ୍ମୀବାଇ, ଜିନତ ମହଲ, ହଜରତ ମହଲ ନା ନନ୍ ଅଫ୍ the above, ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ହଜରତ ମହଲ। ମନେ ରଖିବେ, ମହକ ପରୀ ବୋଲି ହଜରତ ମହଲଙ୍କୁ କୁହାଯାଇଥାଏ। ମନେ ରଖିବେ, ଲକ୍ଷ୍ମୀବାଇଙ୍କର ପ୍ରକୃତ ନାମ ଥିଲା ମନୁ ବା ମଣିକର୍ଣ୍ଣିକା। ମନୁ ଏବଂ ମଣିକର୍ଣ୍ଣିକା ଲକ୍ଷ୍ମୀବାଇଙ୍କର ପ୍ରକୃତ ନାମ ଥିଲା। ଖଜୁରାହୋ ମନ୍ଦିର କେଉଁ ବଂଶର ଶାସକ ନିର୍ମାଣ କରିଥିଲେ? ବିଜୟନଗର ସାମ୍ରାଜ୍ୟ, ବାହାମନି ସାମ୍ରାଜ୍ୟ, ଚନ୍ଦେଲ ସାମ୍ରାଜ୍ୟ ନା ଗୁପ୍ତ ସାମ୍ରାଜ୍ୟ? ଚନ୍ଦେଲ ସାମ୍ରାଜ୍ୟ। ମନେ ରଖିବେ, ଚନ୍ଦେଲ ବଂଶର ଶାସକ ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶଠାରେ ନିର୍ମାଣ କରିଥିଲେ। ଗୌତମ ବୁଦ୍ଧଙ୍କ ସମୟର ପ୍ରସିଦ୍ଧ ବୈଦ୍ୟ ଜୀବକ କେଉଁ ରାଜାଙ୍କ ଦରବାରରେ ଥିଲେ? ବିମ୍ବିସାର, ପ୍ରେସନଜିତ, ଉଦୟନ ନା ମେଘଦୂତ? ବିମ୍ବିସାର। ବିମ୍ବିସାର ରାଜାଙ୍କ ଦରବାରରେ ପ୍ରସିଦ୍ଧ ବୈଦ୍ୟ ଜୀବକ ଥିଲେ। କୌଣସି ବ୍ୟକ୍ତିଙ୍କୁ ଗୋଟିଏ ଅପରାଧ ପାଇଁ ଏକ ଥରରୁ ଅଧିକ ଥର ଦଣ୍ଡିତ କରାଯାଇପାରିବ ନାହିଁ, ସମ୍ବିଧାନର କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ? ଅନୁଚ୍ଛେଦ 19, ଅନୁଚ୍ଛେଦ 20, ଅନୁଚ୍ଛେଦ 21 ନା ଅନୁଚ୍ଛେଦ 22? ଅନୁଚ୍ଛେଦ 20ରେ ବର୍ଣ୍ଣିତ ଯେ ଗୋଟିଏ ଅପରାଧ ପାଇଁ ଏକ ଥର ହିଁ ଦଣ୍ଡ ଦିଆଯାଇପାରିବ, ଏକ ଥରରୁ ଅଧିକ ଥର ଦଣ୍ଡ ଦିଆଯାଇପାରିବ ନାହିଁ। 2 ଅକ୍ଟୋବରକୁ ମହାତ୍ମା ଗାନ୍ଧୀଙ୍କ ସହ ଅନ୍ୟ କେଉଁ ବ୍ୟକ୍ତିଙ୍କ ଜନ୍ମଦିନ ପାଳନ କରାଯାଏ? ଲାଲ ବାହାଦୁର ଶାସ୍ତ୍ରୀ, ପି.ଭି. ସିଂହ, ରବୀନ୍ଦ୍ରନାଥ ଟାଗୋର ନା ବାଲ ଗଙ୍ଗାଧର ତିଳକ? ଲାଲ ବାହାଦୁର ଶାସ୍ତ୍ରୀ। ମନେ ରଖିବେ, ପ୍ରତିବର୍ଷ 2 ଅକ୍ଟୋବରକୁ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଏ। ଡାକ ଟିକେଟରେ କେଉଁ ମହିଳାଙ୍କ ଫଟୋ ପ୍ରଥମେ ଛପାଯାଇଥିଲା? ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ମୀରାବାଈ ନା ଲକ୍ଷ୍ମୀବାଈ? ମୀରାବାଈ। ମନେ ରଖିବେ, 1952 ମସିହାରେ ପ୍ରଥମେ ମହିଳା ରୂପେ ମୀରାବାଈଙ୍କ ଫଟୋଚିତ୍ର ଡାକ ଟିକେଟରେ ଆସିଥିଲା। ଗ୍ରାଣ୍ଡ ଟ୍ରଙ୍କ ରୋଡ କେଉଁ କେଉଁ ସହରକୁ ଯୋଡ଼େ? କୋଲକାତାରୁ ମୁମ୍ବାଇ, ଦିଲ୍ଲୀରୁ ଚେନ୍ନାଇ, କୋଲକାତାରୁ ଅମୃତସର ନା ତିରୁପତିରୁ ଲୁଧିଆନା? କୋଲକାତାରୁ ଅମୃତସର। ମନେ ରଖିବେ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ଶେର ଶାହା ସୁରି ନିର୍ମାଣ କରିଥିଲେ। ଏ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଏଇଟା ଦୁଇଟା ରୋଡ଼ ମିଶିକରି ନିର୍ମିତ, NH 1 ଏବଂ NH 2। NH 1 ହେଉଛି ଅମୃତସରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ NH 2 ହେଉଛି ଦିଲ୍ଲୀଠାରୁ କୋଲକାତା ପର୍ଯ୍ୟନ୍ତ। ଟୋଟାଲ ଉପରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଉଛି କୋଲକାତାରୁ ଅମୃତସର ପର୍ଯ୍ୟନ୍ତ। 1947ରେ ଭାରତୀୟଙ୍କୁ ସାର୍ବଭୌମିକ ସମର୍ପଣ ନିମ୍ନଲିଖିତ କେଉଁ ଯୋଜନା ନାମରେ ପରିଚିତ? ୱେଭେଲ ଯୋଜନା, ମର୍ଲେ ମିଣ୍ଟୋ ଯୋଜନା, ମାଉଣ୍ଟ ବ୍ୟାଟେନ୍ ଯୋଜନା ନା ଡୁରଣ୍ଡ ଯୋଜନା? ମାଉଣ୍ଟ ବ୍ୟାଟେନ୍ ଯୋଜନା। ମନେ ରଖିବେ, ମାଉଣ୍ଟ ବ୍ୟାଟେନ୍ ଯୋଜନା 3 ଜୁନ 1947 ମସିହାରେ ଆସିଥିଲା। ୱେଭେଲ ଯୋଜନା ବିଷୟରେ ମନେ ରଖିବେ, ୱେଭେଲ ଯୋଜନାକୁ ସିମଲା ଚୁକ୍ତି ବୋଲି ମଧ୍ୟ କୁହାଯାଇଥାଏ, ଯେଉଁଟି 1945 ମସିହାରେ ସ୍ୱାକ୍ଷର ହୋଇଥିଲା। ମର୍ଲେ ମିଣ୍ଟୋ ଯୋଜନା ମନେ ରଖିବେ, ମର୍ଲେ ମିଣ୍ଟୋ ଯୋଜନା 1909 ମସିହାରେ ଆସିଥିଲା। ଡୁରଣ୍ଡ ଯୋଜନା, ଡୁରଣ୍ଡ ଯୋଜନା ହେଉଛି ପୂର୍ବରୁ ଭାରତ ଏବଂ ଆଫଗାନିସ୍ତାନର ମଧ୍ୟରେ ଯେଉଁ ସୀମାରେଖା ଥିଲା, ତାକୁ ଡୁରଣ୍ଡ ସୀମାରେଖା ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଡୁରଣ୍ଡ ସୀମାରେଖା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଅବସ୍ଥିତ। ଶୁଙ୍ଗ ବଂଶ ବା ଶୁଙ୍ଗ ଡାଇନେଷ୍ଟି ପରେ ଭାରତରେ କେଉଁ ବଂଶ ଶାସନ କରିଥିଲା? ସାତବାହନ ବଂଶ, କୁଷାଣ ବଂଶ, କଣ୍ଭା ବଂଶ ନା ମୌର୍ଯ୍ୟ ବଂଶ? କଣ୍ଭା ବଂଶ। ମନେ ରଖିବେ, ଶୁଙ୍ଗ ବଂଶ ପରେ ଭାରତରେ କଣ୍ଭା ବଂଶ ଶାସନ କରିଥିଲା। ଶୁଙ୍ଗ ବଂଶ ବିଷୟରେ ମଧ୍ୟ ମନେ ରଖିବେ ଯେ ଶୁଙ୍ଗ ବଂଶର ପ୍ରତିଷ୍ଠାତା ବା ସଂସ୍ଥାପକ ଥିଲେ ପୁଷ୍ୟମିତ୍ର ଶୁଙ୍ଗ। ଭାରତର ରାଷ୍ଟ୍ରପତି ଲୋକସଭାରେ ଦୁଇ ଜଣ ସଦସ୍ୟଙ୍କୁ ନିମ୍ନଲିଖିତ କାହାର ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ କରିଥାନ୍ତି? ଭାରତୀୟ ଇସାଇ, ଆଙ୍ଗ୍ଲୋ ଭାରତୀୟ, ବୌଦ୍ଧ ନା ପାର୍ସୀ? ଆଙ୍ଗ୍ଲୋ ଭାରତୀୟ। ମନେ ରଖିବେ, ଭାରତର ରାଷ୍ଟ୍ରପତି ଲୋକସଭାରେ ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରିଥାନ୍ତି। ଆପଣମାନଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସୁଥିବ ଯେ ଆଙ୍ଗ୍ଲୋ ଭାରତୀୟ କାହାକୁ କୁହାଯାଏ? ମନେ ରଖିବେ, ଆଙ୍ଗ୍ଲୋ ଭାରତୀୟ ହେଉଛନ୍ତି ସେମାନେ ଯେଉଁମାନଙ୍କର ପିତା କିମ୍ବା ମାତା କେହି ଜଣେ ଇଂରେଜ ହୋଇଥିବେ। ଢୋଲା ଲୋକସଙ୍ଗୀତ କେଉଁ ସ୍ଥାନର ପ୍ରସିଦ୍ଧ ଲୋକସଙ୍ଗୀତ? ମଧ୍ୟପ୍ରଦେଶ, ଓଡ଼ିଶା, ଆସାମ ନା ତାମିଲନାଡ଼ୁ? ମଧ୍ୟପ୍ରଦେଶ। ମନେ ରଖିବେ, ଢୋଲା ଲୋକସଙ୍ଗୀତ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଢୋଲା ଲୋକସଙ୍ଗୀତ ଚାରୋଟି ରାଜ୍ୟରେ ଦେଖିବାକୁ ମିଳେ: ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଉତ୍ତରପ୍ରଦେଶ। ଷ୍ଟେପି ଘାସଭୂମି କେଉଁ ସ୍ଥାନରେ ଦେଖିବାକୁ ମିଳେ ବା ଷ୍ଟେପି ଗ୍ରାସଲ୍ୟାଣ୍ଡ? ଆଫ୍ରିକା, ଦକ୍ଷିଣ କୋରିଆ, ଉତ୍ତର ଆମେରିକା ନା ଭାରତ? ଉତ୍ତର ଆମେରିକା। ମନେ ରଖିବେ, ଷ୍ଟେପି ଘାସଭୂମି ଉତ୍ତର ଆମେରିକା ଏବଂ ୟୁରୋପ ମହାଦେଶର କିଛି ଦେଶରେ ଦେଖିବା ପାଇଁ ମିଳିଥାଏ। ସତ୍ୟମେବ ଜୟତେ ଶବ୍ଦ କେଉଁ ସ୍ଥାନରୁ ଗ୍ରହଣ କରାଯାଇଛି? ମନୁସ୍ମୃତି, ଭଗବତ ଗୀତା, ଋଗ୍ବେଦ ନା ମୁଣ୍ଡକ ଉପନିଷଦ? ମୁଣ୍ଡକ ଉପନିଷଦ। ମନେ ରଖିବେ, ସତ୍ୟମେବ ଜୟତେ ଶବ୍ଦଟି ମୁଣ୍ଡକ ଉପନିଷଦରୁ ଗ୍ରହଣ କରାଯାଇଛି। ଭାରତୀୟ ଦର୍ଶନର ପ୍ରାରମ୍ଭିକ ଦର୍ଶନ କେଉଁଟି? ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ ନା ବୈଷୟିକ ଦର୍ଶନ? ସାଂଖ୍ୟ ଦର୍ଶନ। ମନେ ରଖିବେ, ଭାରତୀୟ ଦର୍ଶନର ପ୍ରାରମ୍ଭିକ ଦର୍ଶନ ହେଉଛି ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନର ପ୍ରତିପାଦକ ହେଉଛନ୍ତି କପିଲ। ଯୋଗ ଦର୍ଶନର ପ୍ରତିପାଦକ ହେଉଛନ୍ତି ପତଞ୍ଜଳି। ନ୍ୟାୟ ଦର୍ଶନର ପ୍ରତିପାଦକ ହେଉଛନ୍ତି ଗୌତମ ଏବଂ ବୈଷୟିକ ଦର୍ଶନର ପ୍ରତିପାଦକ ହେଉଛନ୍ତି କଣାଦ। ମନେ ରଖିବେ, ଏଇ ଯେଉଁ ବୈଷୟିକ ଦର୍ଶନ, ଏଥିରେ ପରମାଣୁବାଦର ସିଦ୍ଧାନ୍ତ ଦିଆଯାଇଛି। ଗୌତମ ବୁଦ୍ଧଙ୍କ ଉପଦେଶ କାହା ସହିତ ସମ୍ବନ୍ଧିତ? ଆତ୍ମା ସମ୍ବନ୍ଧୀୟ, ବ୍ରହ୍ମଚର୍ଯ୍ୟ ସମ୍ବନ୍ଧୀୟ, ଧାର୍ମିକ କର୍ମକାଣ୍ଡ ସମ୍ବନ୍ଧୀୟ ନା ଆଚରଣ ଶୁଦ୍ଧତା ଓ ପବିତ୍ରତା ସମ୍ବନ୍ଧୀୟ? ଆଚରଣ ଶୁଦ୍ଧତା ଓ ପବିତ୍ରତା ସହିତ ସମ୍ବନ୍ଧିତ। ମନେ ରଖିବେ, ଗୌତମ ବୁଦ୍ଧଙ୍କ ଉପଦେଶ ଆଚରଣ ଶୁଦ୍ଧତା ଓ ପବିତ୍ରତା ସହିତ ସମ୍ବନ୍ଧିତ। ମାଲୁଆ, ଗୁଜୁରାଟ ଓ ମହାରାଷ୍ଟ୍ର କ୍ଷେତ୍ରକୁ କିଏ ପ୍ରଥମ ଥର ଜିତିଥିଲେ? ସେଲ୍ୟୁକସ୍ ନିକେଟର, ସ୍କନ୍ଦଗୁପ୍ତ, ବିକ୍ରମାଦିତ୍ୟ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମାଲୁଆ, ଗୁଜୁରାଟ ଓ ମହାରାଷ୍ଟ୍ର କ୍ଷେତ୍ରକୁ ଜିତିଥିଲେ। ମନେ ରଖିବେ, 305 ବିସିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସେଲ୍ୟୁକସ୍ ନିକେଟର ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ 303 ବିସିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସେଲ୍ୟୁକସ୍ ନିକେଟର ମଧ୍ୟରେ ସନ୍ଧି ହୋଇଥିଲା ଏବଂ ସେଲ୍ୟୁକସ୍ ନିକେଟର ନିଜ ଝିଅକୁ ଚନ୍ଦ୍ରଗୁପ୍ତ ସହିତ ବିବାହ ଦେଇଥିଲେ, ଯାହାଫଳରେ କି ଯୌତୁକ ସ୍ୱରୂପ ମାଲୁଆ, ଗୁଜୁରାଟ ଓ ମହାରାଷ୍ଟ୍ର କ୍ଷେତ୍ରକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପ୍ରଦାନ କରିଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ 500ଟି ହାତୀ ସେଲ୍ୟୁକସ୍ ନିକେଟରକୁ ଦେଇଥିଲେ ଉପହାର ସ୍ୱରୂପ। କୁଷାଣ ଶାସକ କନିଷ୍କଙ୍କ କେବେ ରାଜ୍ୟ ଅଭିଷେକ ହୋଇଥିଲା? 178 ବିସିରେ, 101 ଏଡିରେ, 58 ବିସିରେ ନା 78 ଏଡିରେ? 78 ଏଡିରେ। ମନେ ରଖିବେ, କୁଷାଣ ଶାସକ କନିଷ୍କଙ୍କର ରାଜ୍ୟ ଅଭିଷେକ ହୋଇଥିଲା 78 ଏଡିରେ। ବେଳେବେଳେ ପ୍ରଶ୍ନ ମଧ୍ୟ ପଚାରିଥାଏ ଯେ କୁଷାଣ ବଂଶର ସଂସ୍ଥାପକ କିଏ ଥିଲେ? ମନେ ରଖିବେ, କୁଷାଣ ବଂଶର ସଂସ୍ଥାପକ ଥିଲେ କୁଜୁଲ କଡ଼ଫିସସ୍।